ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ମୁଁ ଦେଖୁଛି ବଡ଼ ବାବୁର ମୁହଁ ପାଇଁ ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ଦିନା ଜବାବ ଦେବାଟା ତାର ଦୋଷ ନୁହେଁ ମା, ଦୋଷଟା ହଉଛି ତୋ ଶ୍ୱଶୁରର। ତାଙ୍କରି ପାଇଁ ଏ ଚାକର ଗୁଡାକ ମୁଣ୍ଡରେ ପାଦ ରଖିବାକୁ ଚେଷ୍ଟା କଲେ। ତୋ ବାପର କଥା ଶୁଣି ରଖ ମା। ମୁଁ ଭାବିଥିଲି ଏଇଟା ଗୋଟେ ରାଜ ପରିବାର, ହେଲେ ମୁଁ ଜାଣିନଥିଲି ଏଇଟା ଗୋଟେ ଦିନ ଜଜିର କାଙ୍ଗାଳ ପରିବାର। ଏଣିକି ଏ ଘର ଚାବି କାଠି ତୋ ହାତ ମୁଠାରେ ରଖ, ତା ନହେଲେ ତୋର ସର୍ବନାଶ କରିଦେଲେ ମା, ସର୍ବନାଶ।
ଘରେ ଲଗାନ୍ତୁ ବାବୁ, ଚେଷ୍ଟା କରନ୍ତୁ ମଉସା। ଏ ରାଜ ପରିବାର ବିଷୟ ଏପଟ ସେପଟ କହିବ, ସିଧା ଯାଇ ବଡ ବାବୁକୁ ଜଣେଇଦେବୁ।
ତୋ ବଡ଼ ବାବୁ ହୁକୁମରେ ଏ ଘର ଚଳୁନି, ମୋ ହୁକୁମରେ ଏ ଘର ଚଳିବ। ମୋ କଥାରୁ ଯିଏ ଏପଟ ସେପଟ ହବ, ମୁଁ ତାକୁ କିକ୍ ମାରି ଏ ଘରୁ ଆଉଟ କରିଦେବି।
ଏ ଘରଟା ତମ ବୋପାର ନୁହେଁ ଯେ ତମେ ଜିତୁକୁ ଏ ଘରୁ କିକ୍ ମାରି ଆଉଟ କରିବ। ଓଇ shut up! ଏ ଘରର କର୍ପୂର ଉଡ଼ିଗଲେ ମଧ୍ୟ କନାଟା ଏପର୍ଯ୍ୟନ୍ତ ପଡ଼ି ରହିଛି। ଝିଅ ଘରକୁ ଆସିଛି, ତା କାନରେ କୁମନ୍ତ୍ରଣା ଦେଇ ତା ଘରଟା ଭାଙ୍ଗି ଦେବାକୁ ତମକୁ ଟିକେ ଲାଜ ଲାଗୁନି?
କହିଲେ ବାପା, ମୋ ବାପା ଘର ଭାଙ୍ଗି ଦଉଛନ୍ତି?
କହିଦିଅ, କହିଦିଅ ତମ ବାପାଙ୍କୁ, ଯେତେ ଶୀଘ୍ର ପାରିବା ମୋ ଘର ଛାଡ଼ି ଚାଲିଯିବେ। ତା ନହେଲେ ମୁଁ ଭୁଲିଯିବି ସେ ମୋ ସମୁଦି ବୋଲି।
ଆଉ ମୁଁ ବି ଭୁଲିଯିବି ଆପଣ ମୋ ଶ୍ୱଶୁର ବୋଲି। କାହିଁକି ଘରେ ଏତେ ଚଟି ପଟି ଚିତ୍କାର କରୁଛ? ଚାକରମାନଙ୍କୁ କହିଲେ ତମକୁ ଯେ ବାଧି ଯାଉଛି। ହେଲେ ଯାଅ, ଚାକରକୁ ନେଇ ସିଂହାସନରେ ବସାଇ ଦିଅ।
ସାନମା।
ଏ ଶୁଣ, ଚୁପ୍ କର। ଏଥର ଖାଲି ଦେଖ, ଏ ଘରେ କଣ ଘଟୁଛି ଆଉ କଣ ଘଟିବାକୁ ଯାଉଛି।
ତମକୁ ମୋର ଲାଷ୍ଟ ୱାର୍ଣ୍ଣିଂ, ମଣିଷମାନଙ୍କୁ କେମିତି ବ୍ୟବହାର କରାଯାଏ ସେଇଟା ଶିଖିବାକୁ ଚେଷ୍ଟା କର। କିନ୍ତୁ ଚାକର ହେଲେ ମଧ୍ୟ ସେ ଜଣେ ମଣିଷ, ଆଉ ତା ପ୍ରତି ଯେ ଅବିଚାର କରିବାକୁ ଚେଷ୍ଟା କରିବ, ମୁଁ ତାକୁ ଏ ଘରେ କଦାପି ରଖେଇଦେବି।
ଘର ବୋଲି କହିବାକୁ ତମକୁ